ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଆଜି ହେଉଛି 19/8/2024। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଅବସରରେ ମୋ ତରଫରୁ ଆଉ ଆମ ଚ୍ୟାନେଲ୍ ତରଫରୁ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଏବେ ବାହାରିକି ଘରୁ ପଳେଇ ଆସିଲିଣି, ଅଧା ବାଟରେ ପାଇଛି। ବର୍ତ୍ତମାନ ମୁଁ ଏବେ ଯାଉଛି ଅଫିସ। ଅଫିସକି ଯାଇନି, ଲେଟ୍ ହେଇଗଲାଣି, 7:20 ପାଖାପାଖି ହେଇଗଲାଣି, ଟିକେ ଲେଟ୍ ହେଲାଣି ଆଜି। ତ ଲେଟ୍ କରିବାନି, ଚାଲ ଅଫିସକି ଯିବା, ଯାଇକି ଦେଖିବା କେତେ କ'ଣ ପାର୍ସଲ ଅଛି ଆଉ କେତେ ଟଙ୍କା କ'ଣ ଇନକମ୍ ହେଉଛି। ତ ମୁଁ ଅଫିସକି ଆସିକି ପାର୍ସଲ ପୁରା ସଜେଇ ସାରିଲିଣି, ଖାଲି ଯାହା ବ୍ୟାଗରେ ପ୍ୟାକିଂ ହେବ। ଦେଖେଇ ଦେଉଛି ଏଠି। ତ ଟୋଟାଲ ଏଇଠୁ ସେ ମୁନା ପୁରା ସେତକ ଟୋଟାଲ 47ଟା ପାର୍ସଲ ଆଜି ମାରିଛି। ଆଉ ବଟାକୁ ତାଙ୍କର ମାରୁଛନ୍ତି, ସାର୍ ବସୁଛନ୍ତି। ତ ପାର୍ସଲ ପିଲା କେହି ଆଜି ଆସିନାହାନ୍ତି ରାକ୍ଷୀ ପୂର୍ଣ୍ଣିମା ଲାଗି। ଆମେ ଯାହା ତିନି ଚାରି ଜଣ ଆସିଛୁ, ଆସିନାହାନ୍ତି, ସବୁ ଲେଟ୍ରେ ଆସିବେ ଟିକେ। ତ ସମସ୍ତଙ୍କ ପାର୍ସଲ ଦେଖ ଏଠି ପଡ଼ିଛି, କେହି ଯାଇନାହାନ୍ତି, ସବୁ ପଡ଼ିଛି ପାର୍ସଲ। ତ ଲେଟ୍ କରିବାନି, ତାହେଲେ ବସ୍ତାରେ ପ୍ୟାକିଂ କରିବା, ତାପରେ ଫିଲ୍ଡକି ବାହାରି ଯିବା ଜଲ୍ଦି ଜଲ୍ଦି ଜଲ୍ଦି। କାମ ସରିକି ଆସିଲେ ଫେର ଜଲ୍ଦି ଘରକୁ ଯିବାର ଅଛି। ତ ଚାଲ ବସ୍ତାରେ ଆଗ ପ୍ୟାକିଂ କରିବା। ସବୁ ପାର୍ସଲ ରେଡ଼ି ହେଇଗଲା, ବସ୍ତାରେ ପ୍ୟାକିଂ ହେଇଗଲା। ତ ଆଉ ଲେଟ୍ କରିବାନି, ତାହେଲେ ଫିଲ୍ଡକି ଯିବା। ଫିଲ୍ଡରେ ତାହେଲେ କଥାବାର୍ତ୍ତା ହେବା, କେତେ ପାର୍ସଲ କ'ଣ ଦେଇ ହେଉଛି, କେତେ କ'ଣ ହେଉଛି। ତ ଚାଲ ଫିଲ୍ଡକି ଯିବା ସେଠି। ବର୍ତ୍ତମାନ 9:30 ହେଲାଣି, 10ଟା ପାର୍ସଲ ଦେଇ ସାରିଲେଣି। ତ ଖରା ଦେଖ ପ୍ରବଳ ଜୋରେ ହେଇଛି ଆଜି। ମୁହଁରେ ମାସ୍କ ଭିଡ଼ିନି, ଥୁଆ ହେଇଛି ଏଇଠି। ପାର୍ସଲ ଏତିକି ଅଛି, ଦେଇଦେବା ଜଲ୍ଦି ଜଲ୍ଦି। ଖରା ପ୍ରବଳ ଆସିଲାଣି ସେଠି ଦେଖ, କୁକୁର ବି ଆରାମ କରୁଛି ଏଠି। ତ ଆମେ କିନ୍ତୁ ଡେଲିଭରି ପିଲା ଆରାମ ନାହିଁ। ଚାଲ ବାକି ତକ ଦେଇଦେବା, ଲେଟ୍ କରିବାନି ଆଉ। 9:40 ଭିତରେ ସବୁ ପାର୍ସଲ ନୟାଗଡ଼ର ସରିଲା। ଏବେ ଯାଉଛି ଗାଁ ଗହଳି ତକ ଦେବାକୁ। ତ ଦେଖ ଭାଇ, ପ୍ରବଳ ଖରା ହେଇଛି, ମୁହଁରେ କିଛି ଭିଡ଼ିନି ହେଲା, ଗରମ ବି ପ୍ରବଳ ଅଛି। ମୁହଁ ଦେଖ ପୁରା ଝାଳ ହେଇଗଲାଣି। ତ ଥୁଆ ହେଇଛି, ପିନ୍ଧି ପକେଇବା ଏଥର, କାହିଁକିନା ଯେଉଁ ଖରା ହେଉଛି ଆଉ ସମ୍ଭାଳି ହେବନି ଖରାରେ। ତ ଆଉ ଲେଟ୍ କରିବାନି, ଚାଲ। 11ଟା ହେଲାଣି, 11ଟା ଭିତରେ 14ଟା ପାର୍ସଲ ଟୋଟାଲ ଦେଇଛି। ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି। ଖରାପ ହେବାର କାରଣ ହେଉଛି ଆମର ଏଇ ପାର୍ସଲକୁ ଗୋଟେ କଷ୍ଟମର ଡାକିଦେଲା, କହିଲା ଘର ଠିକ ଆସ ଦେଖିବା। ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ ଫୋନ୍ ପେ କରିବ ନା କ୍ୟାସ୍ ଦେବ ନା ପାର୍ସଲ ନେବ? ନା ହଁ ଦେବି, ଆଉ ଘର ଠିକ ଆସ ଦେଖିବା, ଫୋନ୍ ପେ କରିବି କି କ୍ୟାସ୍ ଦେବି। ତ ମୋତେ ଡାକିଦେଲେ, ଏଇ ପାର୍ସଲ ଥୁଆ ହେଇଛି ଏଠି ଉପରେ। ତ ଡାକି ସାରିଲା ପରେ ଘରଠି ମୁଁ ଯେତେବେଳେ ତାଙ୍କ ଘରଠି ପହଞ୍ଚିଲି, ମୋତେ କହିଲା ଭାଇ କ୍ୟାନସଲ୍ କରିଦିଅ। ଭାଇ ତା ମୁଣ୍ଡ ପୁରା ଖରାପ ହେଇଯାଉଛି ସେଇ ଜିନିଷଟା ଶୁଣିକି। କାହିଁକିନା ଯଦି ତମର ନେବାର ନାହିଁ ତ ଆଗୁଆ ମୋତେ କହିବ ନାହିଁ ଭାଇ ନେବିନି କି କ୍ୟାନସଲ୍ କରିଦିଅ। ତ ଘରକୁ ଡାକି ସାରିଲା ପରେ ସେଇଟା କ୍ୟାନସଲ୍ କଲେ ମାନେ ବହୁତ ମାନେ ଖରାପ, ମାନେ ଟାଇମଟା ୱେଷ୍ଟ ହେଉଛି ବେକାର, ପ୍ଲସ୍ ରାଗ ବି ଲାଗିବ। କାହିଁକିନା ଆମେ ଯଦି ତମେ ନେବାର ନାହିଁ ଆମେ ଅଲଗା ରୁଟ୍ କାଟିବୁ। ତ ଘରଠି ଡାକିକି କ୍ୟାନସଲ୍ କରିବାଟା ଠିକ୍ ନୁହେଁ। ତ ଏମିତି ଗୋଟେ ଗୋଟେ ଗାଲୁଆ କଷ୍ଟମର ଅଛନ୍ତି, କ'ଣ କରିବା, ସବୁ ଜିନିଷ ତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ରାଗିଲେ ବି କାମ କରିବାକୁ ଭଲ ଲାଗିବନି। ତ ଯଦି ୱାନ୍ସ ଗୋଟେ ଥର କେଉଁ କେଉଁ କାମରେ ରାଗିଗଲ, ତ ସେଇ କାମଟା ହିଁ କରିବାକୁ ଆଉ ଭଲ ଲାଗିବନି। ତ ଟେନସନ୍ ନାହିଁ, ଚାଲ ବାକି ତ ପାର୍ସଲ ଡେଲିଭରି କରିବା। ଚାଲ 12ଟା ହେଲାଣି, ଖରା ପ୍ରବଳ ଦେଖ ଇଆଡ଼େ। ମୁଁ ଏବେ ଛାଇରେ ଯାଉଛି, ଗୋଟେ ସର୍ଟକଟ୍ ରୋଡ଼ ନେଇଯାଇଛି। ହେଲମେଟ୍ ଏକା ସବୁ ମାନେ ମୁଣ୍ଡରୁ କାଢ଼ି ଦେଇ ଗାମୁଛାଟା ଖାଲି ପକେଇଛି। କାଢ଼ି ଦେଇଛି ହେଲମେଟଟା କଣ ପାଇଁ, ଗରମ ହେଉଛି ପ୍ରବଳ, ଆଉ ସମ୍ଭାଳି ହେଲାନି, ସେଥିପାଇଁ ହେଲମେଟଟା କାଢ଼ି ଦେଇଛି, ଖାଲି ଗାମୁଛାଟା ମୁଣ୍ଡରେ ପଡ଼ି ତା ସେ ଉଡୁଛି ଫରଫର ହେଇକି। ତ 12ଟା ଭିତରେ ମୁଁ ପାର୍ସଲ ଦେବି କଣ, ମୁଁ 10ଟା କ୍ୟାନସଲ କରିସାରିଲିଣି ଏବେ। ମାନେ କ'ଣ କରିବୁ, ଆଜି କି ବେଳାରେ ମଣିଷ ଆଇଲା ଯେ ମାନେ ଟୋଟାଲ କ୍ୟାନସଲ ପାର୍ସଲ ସିନା ଏତେ ଶିଖି 30 35 ଯେ ମୁଁ ଏବେ ଟୋଟାଲ ବେକାର ହେଲା ଆଜି। ଟୋଟାଲ ଏବେ ଆସି 12:30 ପରେ ହେଲାଣି, ଟୋଟାଲ ଦେଇଛି 20ଟା ପାର୍ସଲ, ମାନେ ମୁଣ୍ଡ ପୁରା ଖରାପ। ବାକି ତ କ୍ୟାନସଲ ହେଲାଣି ପ୍ରବଳ। ତ ଗାଈ ଭାଇ ଖରାରେ ବାହାରିଲେ। କୋଉ ପଟୁ ନେବ ଗାଈ ଆଜି? ଗାଈ କୋଉ ପଟୁ?
ଗାଈ?
ହୁଁ, କୋଉ ଗାଁ ତମର?
ଗୋଡ଼ା।
ଗୋରଡ଼ା, ବଡ଼ ଗୋଡ଼ା। କୋଉଟେ ତମ ଘର? କୋଉଠୁ ଗାଈ ନେବ?
ତ ଚାଲ, ଏ ମଉସା ଜଣେ ଗାଈ ଚରୁଛନ୍ତି, ଆମ ଜାତି ଭାଇ ଲୋକ। ଆମର ଭାଇ ଆଡ଼େ ବହୁତ ବାଟ। ତ ଦେଖ, ଖରା ପ୍ରବଳ ହଉଛି। ବର୍ତ୍ତମାନର ସମୟ ହେଉଛି ସନ୍ଧ୍ୟା 5:30। ମୋର ସବୁ ପାର୍ସଲ ଦିଆ, ରିଟର୍ଣ୍ଣ ଫଟର୍ଣ୍ଣ ଯେତେ ଯାହା କାମ ଥିଲା ସବୁ ତୁଟିଗଲାଣି। ମୁଁ ଆଜି ମାରିଥିଲି 52ଟା ପାର୍ସଲ। ସକାଳେ 47ଟା ନା କ'ଣ ଥିଲା, ପଛରେ କ'ଣ ଛାଡ଼ିଥିଲେ ରିଟର୍ଣ୍ଣ ପିକଅପ୍ ଗୁଡ଼ାକ, ଏମିତି କ'ଣ ସବୁ ମିଶିକି 52ଟା। 52ଟାରୁ 39ଟା ଦେଲି, ଆଉ ବାକି ତ 13ଟା କ୍ୟାନସଲ୍ ହେଲା। ଭାଇ, ଆଜି ଜାଣିଛନ୍ତି ରକ୍ଷାବନ୍ଧନ ଥିଲା, ତ କିଏ ଘରେ ଥିଲା କି ବୁଲିବାକୁ ଯାଇଥିଲା, ଏମିତି ସବୁ ଥିଲେ। ତ ସେଇଥିରୁ 13ଟା ଆଜି କ୍ୟାନସଲ୍ ହେଇଯାଇଛି। ତ 39ଟା ହେଲା। 39 ଇଣ୍ଟୁ 16 କରିଦେବେ, ଯେତିକି ପଇସା ଆଜିର ଇନକମ୍ ସେତିକି। ତ କାଲି ପାଇଁ ବି ପାର୍ସଲ ପଳେଇ ଆସିଲାଣି ସବୁ। ତ ଏଇଠି ଦେଖ, ସନ୍ଧ୍ୟା ଯେହେତୁ ହେଲାଣି, ସମସ୍ତଙ୍କର ପଳେଇ ଆସିଲାଣି ଯାହା ବାଟେ ଯିଏ। ମୋର ଏଇଠି ପଡ଼ିଛି। ତ ସେ ଯାହା ବି ଅଛି, କାଲି ଆସିଲେ ସକାଳେ ଦେଖା। ଏବେ ବିରକ୍ତ ଲାଗିଲାଣି, ମାନେ ଡବଲ ରୁଟ୍ ବିରକ୍ତ ଲାଗିଲାଣି ଏବେ। ଭିଡ଼ିଓକୁ ଏଇଠି ସାରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।